ଦେଖନ୍ତୁ ଫ୍ରେଣ୍ଡ, ତାଙ୍କେ ଏବେ ତାଙ୍କ ଗାଁକୁ ଯିବେ ବୋଲି ପ୍ୟାକିଂ କରୁଛନ୍ତି। ଘର ପୁରା କେମିତି ହେଇକି ପଡ଼ିଛି। ଚାଲିଛି ପରା।
ସମସ୍ତଙ୍କ ପ୍ୟାକିଂ ହେଇଗଲାଣି।
ଏଇଟା ଆଇରନ୍ ଆଉ କଲନି?
ଗାଁରେ
ଆମ ଗାଁରେ ତ ଯୋଉ ସେ ଆଇରନ୍ ଟେକି ହଉନି।
ନାଇଁ,
ଆଣ ହେଇଛି ଏ। ହଁ, ଏଇଠି ଧରିକି ନେଲେ ପରା। ଆଇରନ୍ କଥା ମୁଁ ଗୋଟେ କଥା ମନେ ପଡୁଛି।
ପାଖାପାଖି କେତେ ବର୍ଷ ପରେ, କେତେ ମାସ ପରେ?
7 ମାସ ପରେ।
ନା, 6 ମାସ। ଆମେ ଆସିଥିଲେ ଜୁନରେ।
ହୁଁ।
June, July, August, September, October, November, 6 ମାସ। ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇଯାଇଛୁ ଆଉ କାଜଲ ପୁରା ରେଡ଼ି ହେଇଯାଇଛନ୍ତି। ଆମର ଏଠି ଥୁଆ ହେଇଛି ଏକ, ଦୁଇ, ଇଏ ଛୋଟ ତିନି। ଏଠି ଦେଖ, ଦେଖିବା 3 ନମ୍ବର, ଏଠି ଗୋଟେ 4 ନମ୍ବର। ଆଉ ଇଏ ହେଉଛି ଆଈ ମାଙ୍କ ବ୍ୟାଗ୍। ପାଞ୍ଚ ଜଣ, ଟୋଟାଲ୍ ପାଞ୍ଚଟା ବ୍ୟାଗ୍। ଆମେ ମେମ୍ବର ହେଉଛି ତିନି। କେମିତି ନେବି ଭାବୁଛି ବ୍ୟାଗ୍। ଗୋଟେ ଏଇଠି ପକେଇବି, ଗୋଟେ ଏଇଠି, ଗୋଟେ ଏଇଠି। ପୁରା ହନୁମାନ ମୋତେ ବ୍ୟାଗ୍ ନେବାକୁ ପଡ଼ିବ ଆଜି। ଆଉ ଟାଇମ୍ ଏବେ 10ଟା 10 ହେଇସାରିଲାଣି। 11ଟା ଅଧିକ ଆମ କ'ଣ ଅଛି ମୁଁ ତୁମକୁ ଜଣେଇବି ନେବି। ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିବେ ନିଶ୍ଚୟ, ଆମେ ଆଜି ଗାଁକୁ କେମିତି ଯାଉଛୁ। ଭିଡ଼ିଓ ଜମା ସ୍କିପ୍ କରିବେନି। ଆଉ କାଜଲଙ୍କ ମନ ବି ଦୁଃଖ ଅଛି।
ତାଙ୍କେ ଏକ ଖୁସି ଅଛନ୍ତି।
ଗାଁକୁ ଯିବା ତ ସବୁଠୁ ଖୁସି ଲାଗେ ନା। ଜୟ ବୀର ହନୁମାନ। ଏବେ ଏଇଟା ବଢିଆ, ଏଙ୍କା ବ୍ୟାଗ୍ ତିନିଟା ଥିଲା, ବଢିଆ ନା? ଆରାମସେ ଗଡ଼େଇ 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 ନେଇସାରିଲେଣି ଗଡ଼େଇ ଗଡ଼େଇ।
ଚିକଣ ଜାଗାଟା ସେ ଗଳି ଗଳି ଗୋଟେ।
ଧର ଧର, ଚାଲ। ହୁଁ।
ମା ଧୀରେ ଧୀରେ କରିଛନ୍ତି ବାହୁବଲି 2 ସିଜନ୍ 3।
କ'ଣ ଗାଡ଼ି?
ଗାଡ଼ି ଚାବିଟା କାଢ଼ିବାକୁ ପଡ଼ିବ। ଏବେ ଆମେ ଆମ ରୁମ୍ ଓନରଙ୍କ କାରରେ ଷ୍ଟେସନକୁ ଯାଉଛୁ। ପ୍ଲାନିଂ ଥିଲା ଆମର ଅଟୋରେ ଯିବାର, କିନ୍ତୁ ସେ ମନା କଲେ, କହିଲେ ମୁଁ ନେଇକି ଛାଡ଼ିଦେବି ବୋଲି। ଇଏ ହେଉଛି ଝାରସୁଗୁଡ଼ାର ନାଇଟ୍ ଭ୍ୟୁ। ଏତେ ବଡ଼ କାକର ପଡ଼ିଗଲାଣି, ତୁମେ ଜାଣିନେବ ଯେ ଆଜି କେତେ ଶୀତ ହେବ। ଗାଡ଼ିର ଆଗ ଦେଖି ଆପଣ ଜାଣିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍। ଏବେ ଆପଣ ଜାଣିଥିବେ ଆଜି ଆମେ ଟ୍ରେନ୍ରେ ଯାଉଛୁ ବୋଲି। ଆଉ ଆପଣ ଆଜି ଜାଣିଦେଇଥିବେ ଆମେ ଆଜି ଯେଉଁ ଭ୍ଲଗ୍ କରିଥିଲୁ ଆଉ କେଉଁ ଲୋକେସନ୍ରୁ। ଇଏ ହେଉଛି ଝାରସୁଗୁଡ଼ା ରେଲୱେ ଷ୍ଟେସନ୍। ଦେଖନ୍ତୁ, ଆଈ ଆସିକି ଠିଆ ହେଇ ପଡ଼ିଲେଣି। ଏଠି ଆମ ଲଗେଜ୍ ଠିଆ ହେଇଛି, ଏଠି କାଜଲ ଠିଆ ହେଇଛନ୍ତି। ଥଣ୍ଡା ସେତେ ପଡ଼ିନି, ହାଲକା ହାଲକା ପଡ଼ିଛି। ଟ୍ରେନ୍ ଗଲା ପରେ ଥଣ୍ଡା ଜଣା ପଡ଼ିବ। ତ ଚାଲ ସାଙ୍ଗମାନେ, ଭିତରକୁ ଯିବା। ଲଗେଜ୍ ତ ବହୁତ ଅଛି, ଏତେ ଗୁଡ଼େ ଲଗେଜ୍ ମୋତେ ନେବାର ଅଛି ଏବେ ଭିତରକୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଏବେ ପ୍ଲାଟଫର୍ମ ଭିତରକୁ ପଳେଇ ଆଇଛୁ। ଆମ ଟ୍ରେନ୍ ହେଉଛି ରାଜ୍ୟରାଣୀ ଏକ୍ସପ୍ରେସ୍, ଯେଉଁଟାକି 25 ମିନିଟ୍ ବିଳମ୍ବ ଚାଲିଛି। ଆମ ଟ୍ରେନ୍ ଥିଲା ଟାଇମ୍ 11ଟା 25, ଟାଇମ୍ ହେଇଛି 11ଟା 40, 10ଟା 40। ତ ଆହୁରି ଘଣ୍ଟାଟେ ୱେଟ୍ କରିବାକୁ ପଡ଼ିବ। ଅଲରେଡ଼ି 11ଟା ବି ହେଇନି ଯାଏଁ। ଏଠି ଆଇମା ଅଛନ୍ତି। ଆୟ ଗଳିଯିବ। ପ୍ଲାଟଫର୍ମ ପୁରା ଫୁଲ୍ ଅଛି ବୋଧେ, ସବୁ ଲୋକ ସେଇ ଟ୍ରେନ୍କୁ ୱେଟ୍ କରିଛନ୍ତି। ଆଉ ଟ୍ରେନ୍ 25 ମିନିଟ୍ ବିଳମ୍ବରେ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମ ଓଡ଼ିଶା ରେଲୱେ ଯେଉଁ ଲେଖା ନୋଟିସ୍ ମାରା ହେଇଛି, ଥୁକ୍ ଜର୍ମାତା, ମାନେ ଯେଉଁମାନେ ଥୁଙ୍କି ଛେପ ପକାଇବେ ତାଙ୍କୁ 5 ଟଙ୍କା ଫାଇନ୍ ପଡ଼ିବ। କିନ୍ତୁ ସେ ତଳେ ହିଁ କିଏ ଗୋଟେ ଛେପ ପକାଇ ଦେଇଛି। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ମାନେ ଆମ ଲୋକ କେତେ ସଚେତନ, ଯେଉଁଠି ନୋଟିସ୍ ବୋର୍ଡ଼ ଦେଖିବେ ନା, ସେଠି ହିଁ ଭୁଲ କରି ରୁଲ୍ ତୋଡ଼ିବେ। ନିଜ ପରି ସଫା ରଖନ୍ତୁ, ସୁରକ୍ଷା ରଖନ୍ତୁ, ଏଇଟା ଆମ ପାଇଁ ଭଲ ହେବ।
କେତେ ସ୍ପିଡରେ ଯାଉଛି ଟ୍ରେନ୍।
ଆମ ଗାଁ ଶଗଡ଼ ବି ଆଠୁ ଅଧିକ ସ୍ପିଡ଼ରେ ଯିବ।
Platform number 1. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 12768 ସନ୍ତ୍ରାଗାଛି ନାନ୍ଦେଡ଼ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ପାଖାପାଖି ସତ କଥା ଅଧଘଣ୍ଟା ହେଇଗଲାଣି। ଏବେ 11:22, ଯେଉଁଟାକି ଆମ ଟ୍ରେନ୍ର ରାଇଟ୍ ଟାଇମ୍। ଟ୍ରେନ୍ ଏବେ ବି ଅଧଘଣ୍ଟା ଡିଲେ ଅଛି, ଆଉ ଯେଉଁଟାକି ସମ୍ଭାବନା ଅଛି 11:50। ଦେଖାଯାଉ, ଜଲ୍ଦି ପଳେଇ ଆସୁ, ଆଉ ଲେଟ୍ ନ ହଉ। ଇଣ୍ଡିଆନ୍ ରେଲୱେ ସବୁବେଳେ ରେଟ୍।
ନହେଲେ ଘରକୁ ପଳେଇ।
ପଇସା ଦେଇଦିଅ ଆମର ଆମକୁ।
276।
15 minutes later.
ଦେଖନ୍ତୁ ସାଙ୍ଗମାନେ, ଷ୍ଟାର୍ଟିଂରୁ ଯାତ୍ରା ଯଦି ଖୁସି ଥିଲା, ଆଉ ସେ ଖୁସି ନାହିଁ। ଅଲରେଡ଼ି ଖୁସି ଦୁଃଖରେ ପରିଣତ ହେଇଗଲାଣି। ଘରୁ ଯେଉଁ ଖୁସିରେ ବାହାରିଥିଲୁ ଟ୍ରେନରେ ବସିବୁ ବୋଲି, ଟ୍ରେନ୍ର ଦେଖା ଦର୍ଶନ ନାହିଁ। ରାତି 12ଟା ହେଇସାରିଲାଣି। ଟ୍ରେନ୍ 11:20 ଆସିବା କଥା, ଟ୍ରେନ୍ ଘଣ୍ଟା ଲେଟ୍ ଚାଲିଛି। ଆଉ ଟ୍ରେନ୍ ଆସିବ ଏବେ 12:20ରେ।
କି ଓଭର ଆକ୍ସନ୍!
ସତରେ ବୋରିଂ ଲାଗିଲାଣି। ଭାରତ ରେଲୱେ ତ ମୁଁ ଆଗରୁ ବି ଥରେ ଟ୍ୱିଟ୍ କରିଥିଲି ଡିଲେ ପାଇଁ, ଏମିତି ବହୁତ ହୁଏ। ଏଇଟା ଗୋଟେ ସଲ୍ୟୁସନ୍ ରହିବା କଥା। ଲିଡ଼ିଆ ଡିଲେ ହଉ 15 ମିନିଟ୍, 10 ମିନିଟ୍, ଘଣ୍ଟା ଡିଲେ। ଭାବନ୍ତୁ ଆଜି ପ୍ଲାନିଂ ଥିବ କି ସଡ଼ନ୍ ପହଞ୍ଚିଥିବ, ଫସିଯିବ ନା, ଏସବୁ ନ ହେବା କଥା। ଦେଖାଯାଉ ଟ୍ରେନ୍ କେତେବେଳେ ଆସୁଛି।
One hour later.
ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଏବେ 12:22 ହେଇଯାଇଛି। ସତରେ ମୋତେ କହିପାରୁନି ମୁଁ ଆଉ କ'ଣ କହିବି, ପୁରା ହତାଶ ହେଇସାରିଲିଣି। ମୋତେ ଲାଗୁଛି ମୁଁ ଟିକେଟ୍ ଟ୍ରେନ୍ କାଟି ଭୁଲ କରିଦେଇଛି। ମନେ ଟୋଟାଲି ଖୁସି ନାହିଁ ଆଉ। ମାନେ ଅଲରେଡ଼ି ବସ୍ ପଳେଇଥିଲେ ମୁଁ ଅଧା ବାଟ ପଳେଇଥାନ୍ତି, ଯେତେବେଳୁ ଘରେ ପହଞ୍ଚି ଯାଇଥାନ୍ତି ବୋଧେ ଆଉ କିଛି ସମୟ ପରେ। ଦେଢ଼ ଘଣ୍ଟା ଡିଲେ। ପାଖ ପଖାଳ ତିଆରି କରୁଛନ୍ତି ସେମାନେ, ବସିକି ଗୋଟେ ରୋଷେଇ କରୁଛନ୍ତି। ଟ୍ରେନ୍ଟା ଦେଖୁଛି ଟ୍ରେନ୍ ଆସିବାକୁ ନାହିଁ। ଦେଖାଯାଉ।
I ଶୋଇପଡ଼ିଲେ।
ଦେଖନ୍ତୁ, I wait କରି କରି ଶୋଇପଡ଼ିଲେଣି। କ'ଣ କରିବେ ଆଉ, ବହୁତ ଲୋକ ୱେଟ୍ କରୁଛନ୍ତି। ଓଡ଼ିଶା ଟ୍ରେନ୍ ସତରେ ହଇରାଣ କରିଦେଲା। ମନେ ଲାଗୁଛି ମୁଁ ହିଁ ଯେଉଁ ଟ୍ରେନ୍ ଲେଟ୍ ହେଉଛି କି ଅନ୍ୟ ଟାଇମ୍ ଲେଟ୍ ହେଉଛି, ମୁଁ ଜାଣିପାରୁନି। ଏଇଟା ବହୁତ ଥର ହେଇସାରିଲାଣି ମୋ ସହିତ ବି। କାହା ସହିତ ଏମିତି ଟ୍ରେନ୍ ଲେଟ୍ ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏଇପରେ ଗୋଟେ କିଛି ଷ୍ଟେପ୍ ନିଆଯାଉ, ଏମିତି ନ ହୁଏ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଏବେ 12:50। ବୋଧେ ଏଇଟା ଆମ ଟ୍ରେନ୍ ନାହିଁ। ଇଏ ତ ଟ୍ରେନ୍ ଭଳି ଲାଗୁନି। ନାଇଁ ନାଇଁ, ଇଏ ଟ୍ରେନ୍ ନୁହେଁ, ଇଏ ମାଲ ଗାଡ଼ିଟାରେ, ମାଲ ଗାଡ଼ିଟାରେ। ମୁଁ ଭାବିଥିଲି ସବୁ ଲୋକ ଦେଖନ୍ତୁ ଟ୍ରେନ୍ ବୋଲି ଠିଆ ହେଇ ପଡ଼ିଥିଲେ, କିନ୍ତୁ ଏ ମାଲ ଗାଡ଼ି। ଏପ୍ରିଲ ଫୁଲ ହେଇଯାଇଛି ଆମ ସବୁ, ନଭେମ୍ବର ଫୁଲ।
15 minutes later.
Finally ଆମ ଟ୍ରେନ୍ର ଏବେ ଆନାଉନ୍ସମେଣ୍ଟ ହେଇଯାଇଛି, ଯାହାକି ଟ୍ରେନ୍ 1 ଘଣ୍ଟା 36 ମିନିଟ୍ ଡିଲେ।
Rajarani ଆଇଲେ।
ଆଉ ଯେତେ ଜଲ୍ଦି ଆସିବ ସେତେ ଖୁସି ଲାଗିବ। ଅଲରେଡ଼ି ରାତି 1 ହେଇସାରିଲାଣି, ବହୁତ ଟାୟାର୍ଡ଼ ବି ଲାଗିଲାଣି। ଦିନ ଯାକ ଡ୍ୟୁଟି, ପ୍ୟାକିଂ, ଏପଟ ସେପଟ। ମୁଁ ଏ ବ୍ୟାଗ୍ ଧରି ପୁରା ଠିଆ ହେଇ ପଡ଼ିଥିଲି, ମଝିରେ ଗୋଟେ ଫାଲତୁ ଟ୍ରେନ୍ ଆସି ହଇରାଣ କରିଦେଲା।
କିଛି ସମୟ ମଧ୍ୟରେ ପହଞ୍ଚିବ।
ଦେଖିବା କିଛି ସମୟଟା କେତେ ସମୟ ହେଉଛି। ଆଉ ଫାଇନାଲି ଆମକୁ ଆମ ସିଟ୍ ମିଳିଯାଇଛି, ଆଉ ଜଣେ ଭାଇଙ୍କ ହେଲ୍ପ ଦ୍ୱାରା ଆମକୁ ଲୋଅର ସିଟ୍ ବି ମିଳିଗଲା। ଆଉ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ଗାଁରେ ଆମେ ପୁରା 15 ଦିନ ରହିବୁ। 15 ଦିନ ଡେଲି ତ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ଭିଡ଼ିଓକୁ ଯେ ସ୍କିପ୍ କରିବେନି। ଆଉ ଏ ଥିଲା ଆଜିର ପୁରା ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆମ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। ଟାଟା।